ଇଂଲିଶ କହିବା କେମିତି ଆରମ୍ଭ କରିବା, କୋଉଠୁ ଇଂଲିଶ କହିବା ଷ୍ଟାର୍ଟ କରିବା, ଏସବୁ ଯଦି ଆପଣ ଜାଣିପାରୁନଥାନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କର ଅଲ୍ ଡାଉଟ୍ସ କ୍ଲିୟର ହେଇଯିବ। ତା ସହିତ ଆପଣ କିଛି ରୁଲ୍ସ ଆଣ୍ଡ ଟିପ୍ସ ବି ଜାଣିବେ, ଯେଉଁଟା ଆପଣଙ୍କୁ ଇଂଲିଶ କହିବାରେ ହେଲ୍ପ କରିବ। ଏମିତି ହେଇଥାଏ ନା କି ଆପଣ ଇଂଲିଶ ବୁଝିପାରୁଛନ୍ତି ଆଣ୍ଡ ଇଂଲିଶ ଜାଣିଛନ୍ତି, ବଟ୍ ଆପଣ କୋଉଠୁ ଷ୍ଟାର୍ଟ କରିବେ, କେମିତି କହିବା ଷ୍ଟାର୍ଟ କରିବେ, ସେଇଟା ଆପଣ ଜାଣିପାରୁନଥାନ୍ତି। ତ ସେଇ ବିଷୟରେ ଆମେ ଆଜିର ଭିଡ଼ିଓରେ ଡିଟେଲରେ ଜାଣିବା। So let's begin. Point wise ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ଆଣ୍ଡ ଡିଟେଲରେ ଜାଣିବା। ସୋ ଫର୍ଷ୍ଟ ପଏଣ୍ଟ ଆମେ ଜାଣିବା କି ଯେତେବେଳେ ଆମେ କାହା ସହ ଭେଟ ହେଇଥାଉ ବା ଯେତେବେଳେ ଆମର କାହା ସହ ଭେଟ ହୁଏ, ସେ ଜଣାଶୁଣା ହୁଅନ୍ତୁ କି ଅଜଣା କେହି ବ୍ୟକ୍ତି ହେଇଥାଉ, ତାହେଲେ ସେଠି ଆମେ କ'ଣ କହିବା ଇଂଲିଶରେ? ସେଠି ଆମେ ଫର୍ଷ୍ଟ ଆମର କନଭରସେସନ୍ କୋଉଠୁ ଷ୍ଟାର୍ଟ କରିବା? ସେ ଜଣାଶୁଣା ହେଇଥାନ୍ତୁ ନହେଲେ କେହି ଅଜଣା ହେଇଥାନ୍ତୁ, ବଟ୍ ଆମକୁ ଇଂଲିଶରେ କହିବାର ଅଛି, ତ ଆମେ କୋଉଠୁ ଷ୍ଟାର୍ଟ କରିବା ନା ଆମେ କ'ଣ କହିବା? ହାଏ ନହେଲେ ହ୍ୟାଲୋ କହିବା। ହାଏ, ହ୍ୟାଲୋ ଏଇଠୁ ହିଁ ଷ୍ଟାର୍ଟ କରିବା ନା। ତ ଯଦି ଆମେ କେହି ଜଣେ ଯଦି ଆମର ସିନିୟର ଥିବେ, ନହେଲେ ଯଦି ଆମେ କାହାକୁ ରେସ୍ପେକ୍ଟ ଦେଇ କିଛି କହିବା, ତ ସେଇଠି ଆମେ ଫର୍ମାଲି ୟୁଜ୍ କରିବା, ହ୍ୟାଲୋ ୟୁଜ୍ କରିବା। ବଟ୍ ଯଦି ଆପଣ ଫ୍ରେଣ୍ଡ ସହିତ କଥା ହେଉଛନ୍ତି, ଫ୍ରେଣ୍ଡ ସହିତ ଆମେ କଥା ହେଲା ବେଳେ ସବୁବେଳେ ଆମେ ଇନଫର୍ମାଲି ହିଁ କଥା ହେଇଥାଉ, ତ ସେଠି ଆପଣ ହାଏ ୟୁଜ୍ କରିପାରିବେ। ଓକେ, ସୋ ଫର୍ଷ୍ଟ ଆମେ ଜାଣିଲେ କି କନଭରସେସନ୍ ଆମେ କୋଉଠୁ ଷ୍ଟାର୍ଟ କରିବା ନା ହାଏ ନହେଲେ ହ୍ୟାଲୋରୁ ଆମେ ଷ୍ଟାର୍ଟ କରିବା। କେହି ଜଣାଶୁଣା ହୁଅନ୍ତୁ କି ଅଜଣା ବ୍ୟକ୍ତି ହୁଅନ୍ତୁ, ଆମେ ହାଏ ହ୍ୟାଲୋରୁ ଷ୍ଟାର୍ଟ କରିବା। ଆମେ କହିପାରିବା କି ହ୍ୟାଲୋ, ହ୍ୟାଲୋ ଏଭ୍ରିୱାନ୍। ନହେଲେ କେହି ଆପଣଙ୍କର ଫ୍ରେଣ୍ଡ ଦେଖାହେଲେ ତ ଆପଣ କହିପାରିବେ କି ହ୍ୟାଲୋ ରାହୁଲ ବା ହ୍ୟାଲୋ ପ୍ରିୟା, ନହେଲେ ହାଏ ରାହୁଲ, ହାଏ ପ୍ରିୟା, ହାଏ ରବି। ତ ଆପଣ ହ୍ୟାଲୋ ଫର୍ମାଲ ସେନ୍ସରେ ୟୁଜ୍ କରିବେ ଆଣ୍ଡ ଇନଫର୍ମାଲି ଆପଣ ହାଏ ୟୁଜ୍ କରିବେ। ଓକେ, ସପୋଜ ଆପଣ ଯାଉଛନ୍ତି, ଆପଣଙ୍କର ବହୁତ ଗୁଡ଼ିଏ ଫ୍ରେଣ୍ଡସ୍ ଏକା ସାଙ୍ଗରେ ଦେଖା ହେଇଗଲେ, ସେମାନେ କଥାବାର୍ତ୍ତା ହେଉଛନ୍ତି, ତ ଆପଣ ସେଠି ଯାଇକି କ'ଣ କହିବେ? ହାଇ ଏଭ୍ରିୱାନ୍ କହିବେ, କାହିଁକିନା ଏକରୁ ଅଧିକ ଅଛନ୍ତି, ତ ହାଇ ଏଭ୍ରିୱାନ୍। ଓକେ, ସେକେଣ୍ଡ ପଏଣ୍ଟ ଜାଣିବା କି ହାଇ ହ୍ୟାଲୋ ଆପଣ କହିସାରିଲା ପରେ ଆପଣ କ'ଣ କହିବେ? କିଛି ଆପଣ ନିହାତି ୱିଶ୍ କରିବେ କି ଆପଣ ଟାଇମ୍ ଅନୁସାରେ ହିଁ କୁହନ୍ତୁ, ଯେମିତିକି ଗୁଡ୍ ମର୍ଣ୍ଣିଂ ୟା ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଇଭିନିଂ, ଏମିତି ଆପଣ ୱିଶ୍ କରିବେ। ତ ହାଇ ହ୍ୟାଲୋ ପରେ ଆପଣ ସବୁବେଳେ କିଛି ବି ଟାଇମ୍ ଅନୁସାରେ କୁହନ୍ତୁ କି ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ, ନହେଲେ ଗୁଡ୍ ଆଫ୍ଟରନୁନ୍। ଓକେ, ଯେମିତି ଆମେ କହିବା କି ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ। ଯଦି ଆପଣ କେହି ଫ୍ରେଣ୍ଡ ଅଛନ୍ତି, ତ ଆପଣ ତାକୁ କହିପାରିବେ ହାଇ ପରେ ନହେଲେ ହ୍ୟାଲୋ ପରେ ଆପଣ କହିପାରିବେ "Good morning Rabi, good morning Priya", okay, ନହେଲେ "ଗୁଡ୍ ଇଭିନିଂ ରବି"। ଓକେ, ତ ସେଇ ଆନ୍ସରରେ ଆମେ କ'ଣ କହିବା? ଯଦି ଆପଣଙ୍କୁ କେହି ଏମିତି ୱିଶ୍ କଲା କି ଗୁଡ୍ ମର୍ଣ୍ଣିଂ ୟା ଗୁଡ୍ ଇଭିନିଂ, ତ ଆପଣ ରିପ୍ଲାଏ କ'ଣ କରିବେ ନା ଆପଣ ନର୍ମାଲି ଗୁଡ୍ ମର୍ଣ୍ଣିଂ କହିପାରିବେ, ନହେଲେ ଖାଲି ମର୍ଣ୍ଣିଂ କହିପାରିବେ। କେହି ଯଦି ଆପଣଙ୍କୁ କହୁଛି କି ଗୁଡ୍ ଇଭିନିଂ, ତ ଆପଣ ଖାଲି ଇଭିନିଂ କହିପାରିବେ, ନହେଲେ ଗୁଡ୍ ଇଭିନିଂ କହିପାରିବେ। ଓକେ, ସୋ ଫର୍ଷ୍ଟ ଆମେ ଜାଣିଲେ କି ହାଇ ନହେଲେ ହ୍ୟାଲୋ ଆମେ କହିବା, ତାପରେ ଆମେ ୱିଶ୍ କଲେ କି ଗୁଡ୍ ମର୍ଣ୍ଣିଂ ନହେଲେ ଗୁଡ୍ ଇଭିନିଂ କହିଲେ ଆଣ୍ଡ ରିପ୍ଲାଏରେ ଆମେ ସେଇ ସେମ୍ ହିଁ ରିପ୍ଲାଏ କରିବା, ନହେଲେ ଖାଲି ମର୍ଣ୍ଣିଂ କହିପାରିବା, ଖାଲି ଇଭିନିଂ କହିପାରିବା, ନହେଲେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ କହିବା। ନେକ୍ସଟ ଆମେ ପଏଣ୍ଟ 3 ଦେଖିବା, after salutation. After salutation means ଅଭିବାଦନ ପରେ। ଯାହା ବି ଆମେ କହିଲେ କି ହାଇ ହ୍ୟାଲୋ, ତାପରେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ, ସେଇଟା କ'ଣ ଆମର ସାଲ୍ୟୁଟେସନ୍ ଥିଲା, ମିନ୍ସ ଅଭିବାଦନ ଥିଲା। ତାପରେ ଆମେ କ'ଣ ପଚାରିଥାଉ? ତାପରେ ହାଲଚାଲ ପଚାରିଥାଉ କି ଆଉ ହାଲଚାଲ କ'ଣ, କ'ଣ ଚାଲିଛି, କେମିତି ଅଛ, ଆଉ କ'ଣ ଚାଲିଛି, ଏମିତି ହିଁ ପଚାରିଥାଉ ନା। ତ ତାକୁ ଆମେ ଇଂଲିଶରେ କ'ଣ କହିବା ନା ଆମେ କହିପାରିବା "How are you" କହିପାରିବା, ନହେଲେ "How is everything" କହିପାରିବା, ନହେଲେ "How are things"। ଏଇ ତିନିଟା ଭିତରୁ ଆପଣ କିଛି ବି ଗୋଟେ ୟୁଜ୍ କରିପାରିବେ। ମିନିଂ ସେମ୍ ରହିବ କି ଆଉ ହାଲଚାଲ କ'ଣ, ଆଉ କ'ଣ ଚାଲିଛି, କେମିତି ଅଛ, ଏସବୁ ପାଇଁ ଆମେ ୟୁଜ୍ କରିପାରିବା "How are you", okay, "How is everything", "How are things", okay. ତ ଏଇସବୁର ରିପ୍ଲାଏରେ ଆମେ କ'ଣ ୟୁଜ୍ କରିବା? ଆନ୍ସର ଯେତେବେଳେ ଦେବା ବା ରିପ୍ଲାଏ କରିବା, କ'ଣ ୟୁଜ୍ କରିବା? ବା ସପୋଜ ଆପଣଙ୍କୁ କେହି ଏସବୁ ପଚାରିଲା, ତ ଆପଣ ରିପ୍ଲାଏ କ'ଣ କରିବେ ନା ଫାଇନ୍, ନହେଲେ କହିପାରିବେ କି "Fine, thanks, I am fine, okay, same as usual." Suppose ଆପଣଙ୍କୁ କେହି ପଚାରୁଛି କି "How are you" ବା "How are things", ଆଉ କ'ଣ ଚାଲିଛି ବା କେମିତି ଅଛ, ତ ଆପଣ କହିପାରିବେ କି ଫାଇନ୍ ବା "I am fine" କହିପାରିବେ, ନହେଲେ "ଫାଇନ୍, thanks", ଓକେ, ନହେଲେ କହିପାରିବେ କି "I am okay" ବା ଖାଲି ଓକେ କହିପାରିବେ, ନହେଲେ କହିପାରିବେ "ସେମ୍ ଆଜ୍ ୟୁଜୁଆଲ୍", ମିନ୍ସ ସବୁଦିନ ଯେମିତି ଥାଏ ଆଜି ବି ସେମିତି ଅଛି, same as usual. Okay, next point ଦେଖିବା କି ଯଦି କେହି ତୁମ ସାଥିରେ ଅଛି, ତେବେ ତାର ପରିଚୟ କେମିତି କରାଇବେ? ସପୋଜ ଆପଣ ଆପଣଙ୍କର ଗୋଟେ ଫ୍ରେଣ୍ଡକୁ ଦେଖା କରିବାକୁ ଯାଇଛନ୍ତି, ତ ଆପଣଙ୍କ ସହିତ ଆପଣ କାହାକୁ ନେଇକି ଯାଇଛନ୍ତି। ଓକେ, ଆପଣଙ୍କର କେହି ଫ୍ରେଣ୍ଡ ହେଉ ନହେଲେ ରିଲେଟିଭ୍ କେହି ହେଉ, କାହାକୁ ଆପଣ ନେଇକି ଯାଇଛନ୍ତି। ତ ଯେତେବେଳେ ଆପଣ ଆପଣଙ୍କ ଫ୍ରେଣ୍ଡ ସହିତ କଥା ହେଉଛନ୍ତି, ତ ଆପଣଙ୍କ ସହିତ ଆପଣ ଯାହାକୁ ନେଇକି ଯାଇଛନ୍ତି ତାଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରାଇବେ ନା। ତ ତାଙ୍କୁ ଯେତେବେଳେ ଆପଣ ଇଣ୍ଟ୍ରୋଡ୍ୟୁସ୍ କରାଇବେ, ଇଂଲିଶରେ କେମିତି କହିବେ? ତ ଆପଣ ଏମିତି କହିପାରିବେ କି "ପ୍ଲିଜ୍ ମିଟ୍"। ପ୍ଲିଜ୍ ମିଟ୍ ପରେ ଆପଣ ନେମ୍ ରଖିବେ, ମିନ୍ସ ଆପଣଙ୍କ ସହିତ ଯିଏ ବି ଯାଇଥିବ ତା ନାଁ ଆପଣ କହିପାରିବେ କି "Please meet my brother, please meet my Friend. Okay, ତ ଆପଣ ଏମିତି କହିପାରିବେ, ନହେଲେ କହିପାରିବେ କି "This is my". "This is my" ପରେ ଆପଣ କିଛି ବି ନାଁ ୟୁଜ୍ କରିପାରିବେ କି "This is my friend Rabi", "This is my elder brother". Okay, କିଛି ବି ଆପଣ କହିପାରିବେ। ନହେଲେ ଆପଣ ଏମିତି କହିପାରିବେ କି ଆପଣ ଯେଉଁ ଫ୍ରେଣ୍ଡ ସହିତ ଦେଖା କରିବା ଯାଇଛନ୍ତି, ତା ନାଁ ହେଉଛି ରବି। ତ ଆପଣ କହିପାରିବେ କି "Rabi, this is Priya". ଆପଣଙ୍କ ସହିତ ଯିଏ ଯାଇଛି ଆପଣଙ୍କ ଫ୍ରେଣ୍ଡ, ତା ନାଁ ହେଉଛି ପ୍ରିୟା। ତ ଆପଣ କହିପାରିବେ, "Rabi, this is Priya". But ଆପଣ ଯେତେବେଳେ ଆପଣଙ୍କର ଦୁଇ ସାଙ୍ଗଙ୍କୁ ଯେତେବେଳେ ସେମାନଙ୍କ ମଧ୍ୟରେ ଇଣ୍ଟ୍ରୋଡ୍ୟୁସ୍ କରାଇବେ, ସେଠି ଆପଣ କ'ଣ କହିବେ? ଫର୍ଷ୍ଟ ଆପଣ କହିଲେ କି "Rabi, this is Priya". ତ ଆପଣ କହିପାରିବେ କି "Priya, this is Rabi". ତ ଆପଣ ସେମାନଙ୍କ ଦୁଇ ଜଣଙ୍କୁ ସେମାନଙ୍କ ମଧ୍ୟରେ ଇଣ୍ଟ୍ରୋଡ୍ୟୁସ୍ କରାଇଲେ କି "Rabi, this is Priya. Priya, this is Rabi". Okay, next ଦେଖିବା କି ଆଫ୍ଟର ମିଟିଂ। ଆଫ୍ଟର ମିଟିଂ କଲେ ଦେଖା ହେବା ପରେ, ସାକ୍ଷାତକାର ହେଲା, ସାକ୍ଷାତକାର ପରେ ଆପଣ କ'ଣ କହିବେ? ଫର୍ଷ୍ଟ ଆପଣ ହାଇ ହ୍ୟାଲୋ, ଦେଖା ହେଲା ପରେ କହିଲେ ହାଇ ହ୍ୟାଲୋ, ତାପରେ ୱିଶ୍ କଲେ କି good morning, good evening wish କଲେ, ତାପରେ ହାଲଚାଲ ପଚାରିଲେ, "How are you? How are things?" ହାଲଚାଲ ପଚାରିଲେ। ଆଣ୍ଡ ଦେନ୍ ଆପଣଙ୍କ ସହିତ ଯଦି କେହି ଯାଇଛନ୍ତି, ତାହେଲେ ତାର ଆପଣ ଇଣ୍ଟ୍ରୋଡ୍ୟୁସ୍ ବି କରିଲେ। ଯଦି କେହି ନ ଯାଇଛନ୍ତି, ତାହେଲେ କିଛି କଥା ନାହିଁ। ତାପରେ ଆପଣ କ'ଣ, ତାପରେ ଆପଣଙ୍କର ସାକ୍ଷାତକାର ପରେ ଆପଣ କ'ଣ କହିବେ, ସେଇଟା ଆମେ ଜାଣିବା କି ତୁମ ସହ ଦେଖା ହେଇ ଭଲ ଲାଗିଲା ବା ଆପଣଙ୍କ ସହ ଭେଟ ହେଇ ଭଲ ଲାଗିଲା ବା ଆପଣଙ୍କୁ ଦେଖା କରି ଖୁସି ଲାଗିଲା ବା ଆପଣଙ୍କୁ ଭେଟିକି ଭଲ ଲାଗିଲା, ଏଇସବୁ କହିବେ। ତ ତାକୁ ଆମେ ଇଂଲିଶରେ କ'ଣ କହିବା? "Nice to meet you". "Nice to meet you" କହିପାରିବ କି ତୁମ ସହ ଦେଖା ହେଇ ଭଲ ଲାଗିଲା ବା ତୋ ସହ ଦେଖା ହେଇ ଭଲ ଲାଗିଲା ବା ଆପଣଙ୍କ ସହ ଦେଖା ହେଇ ଭଲ ଲାଗିଲା ବା ଭେଟିକି ଭଲ ଲାଗିଲା, "Nice to meet you" ବା "Glad to meet you" ବା ଆମେ କହିପାରିବା "Pleased to meet you". Okay, ତ ଆଫ୍ଟର ମିଟିଂ, ସାକ୍ଷାତକାର ପରେ ଆପଣ ଏଇ ୱାର୍ଡସ୍ ୟୁଜ୍ କରିବେ, ଏଇ ସେଣ୍ଟେନ୍ସ ୟୁଜ୍ କରିବେ, "Nice to meet you", "Glad to meet you" and "Pleased to meet you". ଏ ତିନିଟା ଭିତରୁ ଆପଣ କିଛି ବି ୟୁଜ୍ କରିପାରିବେ। ଓକେ, ତାପରେ ଟେକ୍ ଲିଭିଂ ମିନ୍ସ ବିଦାୟ ନେବା ସମୟରେ। ତାପରେ ଆପଣଙ୍କର କନଭରସେସନ୍ ଚାଲିଲା, ତାପରେ ଆପଣ ଯେତେବେଳେ ବିଦାୟ ନେବେ, ଲିଭ୍ ନେବେ, ସେତେବେଳେ ଆପଣ କ'ଣ ୟୁଜ୍ କରିବେ ବା ସେତେବେଳେ ଆପଣ କ'ଣ କହିବେ ନା "It was nice to see you. It was nice to see you." ତୁମ ସହ ଦେଖା ହୋଇ ଭଲ ଲାଗିଲା ବା ତୁମକୁ ଭେଟି ଭଲ ଲାଗିଲା। "It was nice to see you." "It was pleasure meeting you" ବା "See you tomorrow." ପୁଣି କାଲି ଦେଖା ହେବା, "See you tomorrow." "Okay, see you" ବା "Okay, see ya". Okay, shortly "Okay, see ya" ବା "Okay, bye". Okay, ନହେଲେ କହିପାରିବା "See you then". ତ ଯେତେବେଳେ ଆମେ ବିଦାୟ ନେବା ବା ଆପଣ ଯେତେବେଳେ ବିଦାୟ ନେବେ ଆପଣଙ୍କ ଫ୍ରେଣ୍ଡଠୁ ବା କାହାଠୁ ବି, ତ ସେଠି ଆପଣ ଏସବୁ ସେଣ୍ଟେନ୍ସ ୟୁଜ୍ କରିପାରିବେ। ଏସବୁ ସେଣ୍ଟେନ୍ସେସ୍ ମଧ୍ୟରୁ କିଛି ବି ଗୋଟେ ୟୁଜ୍ କରିପାରିବେ। Okay, "It was nice to meet you" ବା "Okay, see you" ବା "See you then". ଏଠି ଆମେ କିଛି ପଏଣ୍ଟସ୍ ମନେ ରଖିବା, ଯେମିତିକି ମ୍ୟାରିଡ୍ ୱୁମେନ୍। ମ୍ୟାରିଡ୍ ୱୁମେନ୍କୁ ଆମେ କ'ଣ କହିଥାଉ ନା Mrs. Okay, MRS, Mrs. Married women, Mrs. And unmarried ୱୁମେନ୍କୁ ଆମେ କ'ଣ କହିବା? ମିସ୍। ଅନମ୍ୟାରିଡ୍, ଅବିବାହିତ ମହିଳାଙ୍କୁ କହିବା ମିସ୍ ଆଉ ବିବାହିତ ମହିଳାଙ୍କୁ କହିବା ମିସେସ୍। ଓକେ, ନେକ୍ସଟ ଆମେ ଦେଖିବା କି କଜନ। କଜନ ମିନ୍ସ କ'ଣ? ସମ୍ପର୍କୀୟ ଭାଇ ବା ଭଉଣୀମାନଙ୍କୁ କ'ଣ କୁହାଯାଏ? କଜନ ହିଁ କୁହାଯାଏ। ସମ୍ପର୍କୀୟ ଭାଇ ନହେଲେ ଭଉଣୀ, ତାକୁ ଆମେ କଜନ କହିଥାଉ। ବଟ୍ କଜନ ସହିତ ଆପଣ କେବେ ବି ବ୍ରଦର ନହେଲେ ସିଷ୍ଟର ୟୁଜ୍ କରିବେନି। ଯେମିତିକି ଆପଣ କଜନ ବ୍ରଦର କହିବେନି, ନହେଲେ କଜନ ସିଷ୍ଟର କହିବେନି। ଓକେ, କେବଳ ଆପଣ କଜନ କହିବେ। କାହିଁକିନା ଯେତେବେଳେ ଆମେ ଓଡ଼ିଆରେ କହିବା କି ହଁ, ସେ ମୋର ମାମୁଁ ପୁଅ, ସେ ମୋର ମାମୁଁଙ୍କ ପୁଅ, ଯେମିତି ଆପଣ କହିବେ କି ସେ ମୋ ଭାଇ ବା ସେ ମୋ ମାମୁଁଙ୍କ ପୁଅ, ତ ଭାଇ ହିଁ ହେବ, ଯୋଉଟାକି ସମ୍ପର୍କୀୟ ଭାଇ। ତ ଆପଣ ସେଠି କ'ଣ ୟୁଜ୍ କରିବେ ନା କଜନ। ଖାଲି କଜନ କହିବେ, କଜନ ବ୍ରଦର କହିବେନି। କାହିଁକିନା ଆପଣ କହିବେ କି "He is my cousin", ସେ ମୋ ଭାଇ, "He is my cousin". କାହିଁକିନା ଆପଣ ଏଠି ଗୋଟେ ପ୍ରନାଉନ୍ ୟୁଜ୍ କଲେ ହି, ଯୋଉଟାକି ଗୋଟେ ଜେଣ୍ଡରକୁ କ୍ଲାରିଫାଇ କରୁଛି। ସେମିତି ଆପଣ କହିପାରିବେ କି "She is my cousin", ସେ ମୋ ଭଉଣୀ। Okay, "She is my cousin". ତ ସି ଏଠି ଆମେ ଜେଣ୍ଡର ଜାଣିପାରୁଛେ, ତ ସେଥିଲାଗି ଆଉ କଜନ ପରେ ସିଷ୍ଟର ଆଉ ୟୁଜ୍ କରିବାନି, ଯେହେତୁ ଏଠି ପ୍ରନାଉନ୍ ସି ଅଛି, ଯୋଉଟା ଆମେ ଜାଣିପାରୁଛେ, ଜେଣ୍ଡର ଜାଣିପାରୁଛେ, "She is my cousin". ସେମିତି ଆପଣ କହିପାରିବେ କି "They are my cousins". Okay, means ସେମାନେ ମୋ ସମ୍ପର୍କୀୟ ଭାଇ ଭଉଣୀ। "They are my cousins". କଜନର ପ୍ଲୁରାଲ ଫର୍ମ ହେଇଗଲା କଜନ୍ସ, କାହିଁକିନା ଏକରୁ ଅଧିକ ଦେ ଲାଗିଛି। ଓକେ, ନେକ୍ସଟ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଦେଖିବା, ଯୋଉଟା ସ୍ପୋକନ୍ ଇଂଲିଶରେ ଜାଣିବା ବହୁତ ଜରୁରୀ। ଏମାନଙ୍କର ବ୍ୟବହାର ବା ୟୁଜ୍ ଜାଣିବା ବହୁତ ଜରୁରୀ। କେଉଁ କେଉଁ ମିନିଂରେ ବା କେଉଁଠି ଏସବୁ ୱାର୍ଡସକୁ ଆମେ କେମିତି ରିପ୍ରେଜେଣ୍ଟ କରିବା, ଓକେ, ରିପ୍ରେଜେଣ୍ଟ କେମିତି କରିବା, ସେସବୁ ଜାଣିବା ବହୁତ ଜରୁରୀ। ସୋ ଏବେ ଆମେ ଏହିସବୁ ୱାର୍ଡସକୁ ୱାନ୍ ବାଇ ୱାନ୍ ମିନିଂର ସହିତ ଜାଣିବା ଆଣ୍ଡ ତା ସହିତ ଏକ୍ଜାମ୍ପଲ୍ସ ଥ୍ରୁ ବି ବୁଝିବା। ଯେମିତିକି thanks, please, sorry, excuse me, pardon, welcome, kindly, it's my pleasure, okay, that is enough, that is all right. ଏସବୁକୁ ଆମେ କେମିତି ୟୁଜ୍ କରିବା ସ୍ପୋକନ୍ ଇଂଲିଶରେ? ତ ଫାର୍ଷ୍ଟ ଆମେ ଜାଣିବା କି thanks. Thanks ଆମେ କେଉଁଠି କେମିତି ବ୍ୟବହାର କରିବା ନା କେହି ଆପଣଙ୍କର କୌଣସି ବା କିଛି ବି କାର୍ଯ୍ୟ କରିଦେଲେ, ତେବେ ଆପଣ ତାଙ୍କୁ କ'ଣ ଧନ୍ୟବାଦ ଜଣାଇବେ। ତ କେହି ଆପଣଙ୍କର କୌଣସି କାର୍ଯ୍ୟ କରିଦେଉଛନ୍ତି ବା ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ତ ସେଠି ତା ବଦଳରେ ଆପଣ କ'ଣ କହିବେ? ଧନ୍ୟବାଦ ହିଁ ଜଣାଇବେ ନା। ତ ସେଇଠି ଆପଣ thanks କହିପାରିବେ। ତ ଆପଣ କ'ଣ କହିବେ ନା thank you କହିପାରିବେ, ନହେଲେ thanks କହିପାରିବେ।
ନହେଲେ ଆପଣ କହିପାରିବେ "Many many thanks to you." ନହେଲେ ଆପଣ କହିପାରିବେ "Thank you very much." ନହେଲେ ଆପଣ କହିପାରିବେ "Thanks a lot." Okay, means ଆପଣଙ୍କର ଆପଣ ସେନ୍ସ ଆକର୍ଡିଂ ହିଁ କହିବେ ନା। ଧର ଆପଣଙ୍କୁ ଆପଣଙ୍କର କେହି ଗୋଟେ ବହୁତ ବଡ଼ ଆପଣଙ୍କୁ ଗୋଟେ ହେଲ୍ପ କରିଦେଲା, ତ ଆପଣ ସେଠି କ'ଣ କହିବେ କି "Thank you very much" କହିପାରନ୍ତି, ନହେଲେ "Thanks a lot." Okay, normal କିଛି ଛୋଟ ମୋଟ ହେଲ୍ପ ବା କିଛି ଆପଣଙ୍କର ସାହାଯ୍ୟ କିଏ କଲା ବା କିଛି କାମ କରିଦେଲା, ତ ଆପଣ ନର୍ମାଲି thanks କହିପାରନ୍ତି, ନହେଲେ thank you କହିପାରନ୍ତି। ଓକେ, ତ ଏଇ ଯେଉଁ thanks ରିପ୍ଲାଏରେ ଆମେ କ'ଣ କହିବା ବା ଯଦି ବି ଆପଣଙ୍କୁ କେହି thanks କହୁଛି, ତାହେଲେ ଆପଣ ତା ରିପ୍ଲାଏରେ କ'ଣ କହିବେ ନା welcome କହିପାରନ୍ତି, welcome କହିପାରିବେ, ନହେଲେ "You are welcome" କହିପାରିବେ, ନହେଲେ ଆପଣ ସର୍ଟଲି "You welcome" ବି କହିପାରିବେ। ଓକେ, ଖାଲି ଆପଣ "You welcome" କହିପାରିବେ, ନହେଲେ "You are welcome", ନହେଲେ ଖାଲି welcome କହିପାରିବେ, ମିନ୍ସ ଆପଣଙ୍କୁ ସ୍ୱାଗତ। ଓକେ, ନହେଲେ ଆପଣ କହିପାରିବେ କି "It's my pleasure." ଏହା ମୋର ଖୁସି ଅଟେ, "It's my pleasure." ନହେଲେ ଖାଲି ଆପଣ କହିପାରିବେ କି "My pleasure." ନହେଲେ ଆପଣ କହିପାରିବେ କି "It's fine, it's okay, it's okay." ନହେଲେ ଆପଣ କହିପାରିବେ କି "Mention not", କିଛି କଥା ନାହିଁ, "Mention not." ନହେଲେ ଆପଣ କହିପାରିବେ କି "It's all right", ଠିକ୍ ଅଛି, "It's all right." Okay, ତ ଏବେ ଆମେ ନେକ୍ସଟ ୱାର୍ଡ ଜାଣିବା କି ପ୍ଲିଜ୍। ପ୍ଲିଜ୍ ଆମେ କୋଉଠି ୟୁଜ୍ କରିବା ନା କୌଣସି ସମୟରେ ବା କୌଣସି କଥା ପାଇଁ ଆମେ ପ୍ଲିଜ୍ ବା ଦୟାକରି ଯେଉଁ ୱାର୍ଡଟା ଅଛି, ଆମେ ସେଇଟା ୟୁଜ୍ କରିପାରିବା। ଯେକୌଣସି ସମୟରେ ଆମେ କହିପାରିବା, କୌଣସି କଥା ପାଇଁ ଆମେ କହିପାରିବା ବା କୌଣସି ଅବସ୍ଥାରେ ଆମେ କହିପାରିବା, ପ୍ଲିଜ୍ ୱାର୍ଡ ୟୁଜ୍ କରିପାରିବା। ଯେମିତି ଆମେ କହିବା କି "Please have a seat", ଦୟାକରି ବସନ୍ତୁ। "Please have a seat." Okay, ଦୟାକରି ବସନ୍ତୁ। "Keep silent, please." ଦୟାକରି ଚୁପ୍ ରୁହନ୍ତୁ। "Keep silent, please." "Please move a bit." ଦୟାକରି ଟିକେ ଘୁଞ୍ଚନ୍ତୁ। "Please move a bit." ଦୟାକରି ଟିକେ ଘୁଞ୍ଚନ୍ତୁ। ତ ପ୍ଲିଜ୍ର ଓଡ଼ିଆ ମିନିଂ କ'ଣ? ଦୟାକରି। ତ ଏଇ ଦୟାକରି ଅର୍ଥରେ ଆପଣ କେଉଁଠି ବି ଆପଣ ପ୍ଲିଜ୍ ୱାର୍ଡ ୟୁଜ୍ କରିପାରିବେ। ଆଉ ଗୋଟେ ପଏଣ୍ଟ ଆପଣ ମନେ ରଖନ୍ତୁ କି କେହି କିଛି ଯଦି ଆପଣଙ୍କୁ ଦେଉଛି, ଆପଣଙ୍କୁ ଯଦି କେହି କିଛି ଦେଉଛନ୍ତି ଆଣ୍ଡ ଆପଣଙ୍କୁ ନେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ସେଠି କହିପାରିବେ କି "No thanks." "No thanks" ଆପଣ କହିପାରିବେ କି ନା ଧନ୍ୟବାଦ, ଦରକାର ନାହିଁ, ଧନ୍ୟବାଦ, ଏତିକି ଆପଣ କହିପାରିବେ। ନହେଲେ କହିପାରିବେ କି "I don't want to take more", means ମୁଁ ଆଉ ନେବାକୁ ଚାହୁଁନି। "I don't want to take more." Okay, so ଆପଣ ଯଦି ନେବାକୁ ଚାହୁଁନଥିବେ, ସେଠି ଆପଣ "ନୋ thanks" କହିପାରିବେ, ନହେଲେ "I don't want to take more." Okay, ଯଦି ଅଲରେଡ଼ି ଆପଣ କିଛି ଆଗରୁ ନେଇଛନ୍ତି, ସେ ଖାଦ୍ୟ ହେଉ କି କିଛି ବି କଥା କହିବା, ତ ଆଉ ଯେତେବେଳେ ଆପଣଙ୍କୁ କେହି ଯାଚୁଛି, ତ ଆପଣ ସେଠି କହିପାରିବେ "I don't want to take more." ନହେଲେ ଅଲଗା କିଛି କେସ୍ରେ ଆପଣ ଖାଲି କହିପାରିବେ "ନୋ thanks", means ନା ଧନ୍ୟବାଦ। ଓକେ, ନେକ୍ସଟ ଦେଖିବା କି ସରି। ସରି ଆମେ କୋଉଠି ୟୁଜ୍ କରିବା ନା ନିଜ ଦ୍ୱାରା କିଛି ଭୁଲ ହେଇଗଲେ, ନିଜ ଦ୍ୱାରା କିଛି ଭୁଲ ହେଇଗଲେ ସେଠି ଆମେ କ'ଣ ସରି କହିବା। ଯେମିତିକି ସେ ଛୋଟ ଭୁଲ ହେଉ କି ବଡ଼ ଭୁଲ ହେଉ, ତ ସେଇ ଭୁଲ ହେଇଗଲା, ତ ସେଥିପାଇଁ ଆମେ ସରି କହିବା। ଓକେ, ଯେମିତି ଆମେ କହିପାରିବା କି "I am sorry." "I am sorry" ଆପଣ କହିପାରନ୍ତି, ମିନ୍ସ ମୁଁ ଦୁଃଖିତ, ବା "I am sorry, I am extremely sorry", means ଆପଣଙ୍କ ଦ୍ୱାରା କିଛି ଗୋଟେ ବଡ଼ ଭୁଲ ହେଇଯାଉଛି, ତ ସେଠି ଆପଣ କହିପାରିବେ କି "I am extremely sorry." ନହେଲେ ଆମେ ଖାଲି ବି ଛୋଟ ଛୋଟ କଥାରେ ବି ଆମେ ସରି କହିଦେଇଥାଉ, ଯେଉଁଟାକି ବହୁତ ନର୍ମାଲ, କିଛି ଗୋଟେ ଭୁଲ ହେଇଗଲେ ବି ଆମେ ସରି କହିଦେଇଥାଉ। ତ ସେଇ ସେନ୍ସରେ ଆପଣ ସରି କହିପାରିବେ। କିଛି ବଡ଼ ଭୁଲ ପାଇଁ ଆପଣ "I am extremely sorry" କହିପାରିବେ, ନହେଲେ "I am sorry" ଆପଣ କହିପାରିବେ। Okay, next, excuse me. Excuse me ଆମେ କୋଉଠି ୟୁଜ୍ କରିବା ନା କାହାର ଧ୍ୟାନ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ। କାହାର ଧ୍ୟାନ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଆମେ ସେଇଠି ଏଇ ୱାର୍ଡ ୟୁଜ୍ କରିବା କି ଏକ୍ସକ୍ୟୁଜ୍ ମି। ଓକେ, ସପୋଜ ଜଣେ ଅନନୋନ୍ ପର୍ସନ୍ ରୋଡ଼ରେ ଛିଡ଼ା ହେଇଛନ୍ତି, ଜଣେ କେହି ଅଜଣା ବ୍ୟକ୍ତି ରୋଡ଼ରେ ଛିଡ଼ା ହେଇଛନ୍ତି ଆଣ୍ଡ ଆପଣ ତାଙ୍କ ନାଁ ଜାଣିନାହାନ୍ତି କି ତାଙ୍କୁ ଚିହ୍ନି ନାହାନ୍ତି, ବଟ୍ ଆପଣ ତାଙ୍କୁ ଡାକିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ ଗୋଟେ ଆଡ୍ରେସ୍ ପଚାରିବାକୁ ଚାହୁଁଛନ୍ତି, ଗୋଟେ ଠିକଣା ପଚାରିବାକୁ ଚାହୁଁଛନ୍ତି, ବଟ୍ ଆପଣ ତ ତାଙ୍କୁ ଚିହ୍ନି ନାହାନ୍ତି କି ନାଁ ଜାଣିନାହାନ୍ତି ନା, ତ ଆପଣ ତାଙ୍କୁ କେମିତି ଡାକିବେ ବା ତାଙ୍କ ଧ୍ୟାନ ଆପଣଙ୍କ ଆଡ଼କୁ କେମିତି ଆକର୍ଷିତ କରିବେ? ସେଇଠି ଆପଣ ୟୁଜ୍ କରିପାରିବେ କି ଏକ୍ସକ୍ୟୁଜ୍ ମି। ଏକ୍ସକ୍ୟୁଜ୍ ମି ଆପଣ ୟୁଜ୍ କରି କହିପାରିବେ। ଓକେ, ନହେଲେ ଆପଣ କହିପାରିବେ କି "Excuse me, please." Okay, ନହେଲେ ଆପଣ ଏଇଟା ବି କହିପାରିବେ କି "May I interrupt you?" "May I interrupt you?" ଏଇଟା ଆପଣ କୋଉଠି କହିବେ ନା ସପୋଜ ଦୁଇ ତିନି ଜଣ ମିଶିକି କଥା ହେଉଛନ୍ତି, ତ ଆପଣ ତାଙ୍କୁ କିଛି କହିବାକୁ ଚାହୁଁଛନ୍ତି, ଆପଣଙ୍କର କଥା କିଛି କହିବାକୁ ଚାହୁଁଛନ୍ତି ବା କିଛି ପଚାରିବାକୁ ଚାହୁଁଛନ୍ତି, ତାଙ୍କ କଥା ଭିତରେ କ'ଣ ଆପଣ ବାଧା ଦେବାକୁ ଚାହୁଁଛନ୍ତି, ତ ସେଇ ସେନ୍ସରେ ଆପଣ କହିପାରିବେ "May I interrupt you? May I interrupt you?" ତ ଏଇଟା ଆପଣ କହିଲେ ସେମାନଙ୍କ ଧ୍ୟାନ ଆପଣଙ୍କ ଆଡ଼କୁ ଯିବ ଆଣ୍ଡ ଆପଣଙ୍କର ଯାହା ବି କିଛି ପଚାରିବାର ଥିବ ଆପଣ ପଚାରି ପାରିବେ। ତ ସେଇଠି ଆପଣ ୟୁଜ୍ କରିପାରିବେ "May I interrupt you?" Okay, next word ଦେଖିବା କି ପାର୍ଡନ। ପାର୍ଡନର ତାର ମିନିଂ ହେଇଯିବ କି ସରି। ସରିକୁ ଆମେ ଯେଉଁ ମିନିଂରେ, ଯେଉଁ ଅର୍ଥରେ ବ୍ୟବହାର କରିଥାଉ, ସେଇ ସେମ୍ ମିନିଂରେ, ସେଇ ସେମ୍ ଅର୍ଥରେ ହିଁ ଆମେ ପାର୍ଡନ ୱାର୍ଡ ୟୁଜ୍ କରିପାରିବା। ସପୋଜ ଆପଣ କାହା ସହିତ କଥା ହେଉଛନ୍ତି, ତ ତାଙ୍କର ଆବାଜ ଆପଣଙ୍କୁ ଠିକ୍ସେ ଶୁଭିଲାନି, ତ ଆପଣ ସେତେବେଳେ କ'ଣ କହିବେ? ସରି।
ଯେତେବେଳେ ଆପଣ ସରି କହିବେ, ସେତେବେଳେ ସାମ୍ନାବାଲା ବୁଝିଯିବ କି ଆପଣ ଶୁଣିପାରିଲେନି ବୋଲି, ତ ସେ ସେ କଥାକୁ ଆଉଥରେ ରିପିଟ୍ କରିବ। ତ ସେଇଠି ସରି ରିପ୍ଲେସ୍ରେ ଆପଣ ପାର୍ଡନ ବି ୟୁଜ୍ କରିପାରିବେ, ନହେଲେ କହିପାରିବେ "I beg your pardon", means ଆଉ ଥରେ କୁହନ୍ତୁ। ସେଇ ସେନ୍ସରେ ଆପଣ "I beg your pardon" କହିପାରିବେ, ନହେଲେ ଖାଲି ପାର୍ଡନ କହିପାରିବେ, ନହେଲେ ସରି ୱାର୍ଡ ବି ୟୁଜ୍ କରିପାରିବେ। ଓକେ, ନେକ୍ସଟ ଆମେ ଦେଖିବା କି କାଇଣ୍ଡଲି। କାଇଣ୍ଡଲିର ମିନିଂ ସେମ୍ ହିଁ ରହିବ ଯାହାର ମିନିଂ ଯାହା ପ୍ଲିଜ୍ର ମିନିଂ। ଓକେ, ତ ଦୟାକରି ଅର୍ଥରେ ବି ଆମେ କାଇଣ୍ଡଲିକୁ ବି ୟୁଜ୍ କରିପାରିବା। ତ ପ୍ଲିଜ୍ ପରିବର୍ତ୍ତେ ଆମେ କାଇଣ୍ଡଲି ୱାର୍ଡ ୟୁଜ୍ କରିପାରିବା। ଯେମିତି ଆମେ କହିବା କି "ପ୍ଲିଜ୍ ସର୍", ପ୍ଲିଜ୍ ସର୍ ଆମେ କହିବା, ତ ସେଠି ଆମେ କାଇଣ୍ଡଲି ସର୍ ବି କହିପାରିବା। ତ ପ୍ଲିଜ୍ ନ କହିକି ଆମେ ଚାହିଁଲେ କାଇଣ୍ଡଲି ସର୍ ବି କହିପାରିବା, ନହେଲେ ପ୍ଲିଜ୍ ମ୍ୟାଡମ୍ ଆମେ ନ କହିକି କାଇଣ୍ଡଲି ମ୍ୟାଡମ୍ ବି କହିପାରିବା। ଓକେ, ତ ପ୍ଲିଜ୍ ରିପ୍ଲେସ୍ରେ ଆମେ ଚାହିଁଲେ କାଇଣ୍ଡଲି ୱାର୍ଡ ୟୁଜ୍ କରିପାରିବା, ମିନିଂ ସେମ୍ ରହିବ। ଯେମିତିକି ସରି ରିପ୍ଲେସ୍ରେ ଆମେ ପାର୍ଡନ ୱାର୍ଡ ୟୁଜ୍ କରିପାରିବା। Okay, next, "It's my pleasure" and "It's all right." ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ରହିଲା, ଆପଣ ସପୋଜ ଆପଣଙ୍କୁ କେହି thank you କହୁଛନ୍ତି, ତ ସେଇ thank your ଯେତେବେଳେ ଆପଣ ରିପ୍ଲାଏ ଦେବେ, ସେଇଠି ଆପଣ ଚାହିଁଲେ ୟୁଜ୍ କରିପାରିବେ "It's my pleasure", means ଏହା ମୋର ଖୁସି ଅଟେ, it's my pleasure, ନହେଲେ "It's all right", ଠିକ୍ ଅଛି, it's all right. ତ thank your answer ହେଇଯିବ "It's my pleasure", ନହେଲେ "It's all right." Next ଦେଖିବା, ଯେମିତି ଆମେ ଓଡ଼ିଆରେ କହିଥାଉ କି ପ୍ରଥମେ ଆପଣ, ପ୍ରଥମେ ଆପଣ, ସେଥିପାଇଁ ଆମେ ୟୁଜ୍ କରିବା ଆଫ୍ଟର ୟୁ। ସେଥିପାଇଁ ଆପଣ କେବେ ବି ୟୁଜ୍ କରିବେନି କି you first ବା first you, first you, you first, ଏଇଟା ରଙ୍ଗ ହେଇଯିବ। ସବୁବେଳେ ଆପଣ କହିବେ କି after you. After you means ପ୍ରଥମେ ଆପଣ। ଓକେ, ସପୋଜ ଆପଣଙ୍କ ସହିତ କେହି ଆପଣଙ୍କର ରିଲେଟିଭ୍ସ ଅଛନ୍ତି, କେହି ଆପଣଙ୍କର ଏଲ୍ଡର ଜଣେ ଅଛନ୍ତି, ତ ଆପଣ କହିବାକୁ ଚାହୁଁଛନ୍ତି କି ନାଇଁ, ମୁଁ ପରେ ଯିବି, ପ୍ରଥମେ ଆପଣ ଯାଆନ୍ତୁ। ତ ସେଇଠି ଆପଣ କହିପାରିବେ କି ଆଫ୍ଟର ୟୁ। ତ ଆପଣ କହିବେନି କି ଫର୍ଷ୍ଟ ୟୁ, ସେଇଟା କହିବେନି କେବେ ବି। ଆପଣ ସବୁବେଳେ କହିବେ କି ଆଫ୍ଟର ୟୁ। ଆଫ୍ଟର ୟୁ କହିଲେ ପ୍ରଥମେ ଆପଣ। ଓକେ, ସୋ ଏଇସବୁ ଟିପ୍ସ ଆଣ୍ଡ ପଏଣ୍ଟସ୍ ମନେ ରଖନ୍ତୁ, ସ୍ପିକିଂରେ ଆପଣଙ୍କୁ ବହୁତ ହେଲ୍ପ କରିବ। ନେକ୍ସଟ ଦେଖିବା କି ଆଲାଉ ମି। ଆଲାଉ ମି ତାର ମିନିଂ କ'ଣ ହେବ, କେତେବେଳେ ଆମେ ୟୁଜ୍ କରିବା ନା ଯେତେବେଳେ ଆପଣ କାହାକୁ ସାହାଯ୍ୟ କରିବାକୁ ଚାହୁଁଥିବେ। ଓକେ, ଯେତେବେଳେ ଆପଣ କାହାକୁ ସାହାଯ୍ୟ କରିବାକୁ ଚାହୁଁଥିବେ, ସେଇଠି ଆପଣ କେବଳ ଏଇ ଗୋଟେ ହିଁ ଲାଇନ୍ କହିପାରିବେ କି ଆଲାଉ ମି। ଯେମିତି ଆମେ ଆହୁରି ବି ଗୋଟେ ଲାଇନ୍ କହିଥାଉ ବା ସେଣ୍ଟେନ୍ସ କହିଥାଉ କି "May I help you?" "May I help ୟୁର meaning କ'ଣ? ମୁଁ ତୁମକୁ ସାହାଯ୍ୟ କରିପାରେ କି ବା ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ କି? May I help you? ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ? May I help you? ତ ସେଇ ସେମ୍ ସେନ୍ସରେ ଆପଣ କହିପାରିବେ କି ଆଲାଉ ମି। ଓକେ, ଯେତେବେଳେ ଆପଣ କାହାକୁ ସାହାଯ୍ୟ କରିବାକୁ ଚାହୁଁଥିବେ, ସେଇଠି ଆପଣ ଖାଲି ଏଇ ୱାର୍ଡ ହିଁ ୟୁଜ୍ କରିପାରିବେ କି ଆଲାଉ ମି। ଓକେ, ନହେଲେ ଆପଣ କହିପାରିବେ କି "May I help you?" ନହେଲେ ଆପଣ କହିପାରିବେ ଆଲାଉ ମି। ଓକେ,